ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟି ଷ୍ଟାର୍ଟ କରୁଛି ଏବେ। ତ ଆମେ ମାନେ ଯାଇଥିଲୁ, ଚାଲନ୍ତୁ ବି ଯିବୁ ମନ୍ଦିର। ତ ମନ୍ଦିରରେ ଆମେ ଯାଉଛୁ, କେଉଁଠି ମନ୍ଦିର ପୂଜା କରିବୁ, ତାପରେ ଆସିବୁ ଘରକୁ। ତାପରେ ଚାଲନ୍ତୁ ବି ଦେଖାଉଛି ଆପଣଙ୍କୁ ମୁଁ କ'ଣ ସବୁ କରୁଛି ମନ୍ଦିରରେ। ବର୍ତ୍ତମାନ ଏଇଟା ହେଉଛି ଆମର ଲଞ୍ଚ। ଲଞ୍ଚରେ ଅଛି ଚୁଡ଼ା, ଆଳୁ ମଟର ସବଜି ଆଉ ଦହି ଗୁଡ଼ ଆଉ ଚଟନି। ଯେହେତୁ ଆମର ଶାଶୁଘରେ ଏଇଟା ଖାଆନ୍ତି, ସେଥିପାଇଁ ଆମେ ଏଇଟା ଖାଉଛୁ। ଏଇଟା ଶୁଭ ହେଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଖାଇବି, ତାପରେ ଆମର ସହ କଥା ହେଉଛି। ଖାଇସାରିଲା ପରେ ଏବେ ଆମର ଆଖୁ ପାଟି ଚାଲିଛି ଆଉ ତାଙ୍କ ଘର ଲୋକ, ହଜବେଣ୍ଡ ଦେଖ। ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ଖାଇସାରିକି ପଳେଇ ଆସିବୁ ଖରାକୁ। ଆଖୁ ଖାଉଛି ହଜବେଣ୍ଡ ମୁଁ ଆଉ ତାଙ୍କ ଘର ଲୋକଙ୍କୁ ଦେଖୁଛନ୍ତି ହଜବେଣ୍ଡ। କିଏ ଆଖୁ ଖାଇବା ଆସ। ଆଉ ଏପଟେ ଆମ ଓଡ଼ିଶାରେ ଆକ୍ଚୁଆଲି ସବୁ ନେଳି ଆଖୁ, ଏପଟେ ସବୁ କଳା ଆଖୁ, ନାଲି ଆଖୁ, ନାଲି ନା ଖଇରିଆ କଲର। ଥରେ ଆମେ ଆଣିଥିଲୁ, କିନ୍ତୁ ଆମେ ଖାଇଲୁନି, ପୁରା ଶୁଖି ଶୁଖି ପୁରା ପଡ଼ି ପଡ଼ି ଶୁଖିଗଲା। କିନ୍ତୁ ଏଇଥର ଆଜି ଖାଉଛୁ। ଆଜି ତ ଏଠି ବସିଛୁ, ଆସିକି ଖରା ପୁଆଉଛୁ, ଶୀତ ପୁଆଉଛୁ। କେତେ ବର୍ଷ ପରେ ଆଖୁ ଖାଉଛି।
दिखा दो आपको कहाँ है।
କଳା ଆଖୁ, ବଟ୍ କଳା ଆଖୁ ବହୁତ। ତ ମୁଁ ଏବେ ବନଉଛି ଆଚାର। ତ ଆପଣ ଦେଖାଉଛି, ଆପଣ ସେ ସେୟାର କରିବି। ପୁରା ରେସିପି ସେୟାର କରିପାରିଲିନି, କାରଣ ମୁଁ ଟିକେ ଜଲ୍ଦିରେ ଥିଲି ବନେଇଦେଲି। ତ ନେକ୍ସଟ ଟାଇମ୍ ବନେଇବି, ତ ଆପଣ ସେ ସେୟାର କରିବି। ବଟ୍ ଏବେ ଦେଖେଇ ଦେଉଛି, କାରଣ ଏବେ ହେଲାଣି ରାତି 10ଟା ହେଇଗଲାଣି। ହଜବେଣ୍ଡ ବି ଏବେ ନାହାନ୍ତି ଘରେ, ତାଙ୍କର କିଛି ଫ୍ରେଣ୍ଡସ୍ଙ୍କର ବର୍ଥଡେ ଅଛି ତ ଯାଇଛନ୍ତି। ତ ଏବେ ମୁଁ ଆପଣଙ୍କ ସହ ସେୟାର କରୁଛି କି ମୁଁ କେମିତି ବନଉଛି ଆମ୍ଲା ଆଚାର। ଓକେ, ମାନେ ସୋରିଷ ତେଲକୁ ପୁରା ଧୂଆଁ ଆସିଲା ପର୍ଯ୍ୟନ୍ତ ମୁଁ ଗରମ କରିଦେଇଛି। ଆଉ ସୋରିଷ ତେଲରେ ହିଁ ମାନେ ଭଲ ବନେ। ମୁଁ ଅଁଳା ଟିକେ ଟିକେ ପାଣି ଅଛି, ମୁଁ ବହୁତ ଟ୍ରାଏ କଲି, ଶୁଖି ଏତେ ଶୁଖେଇ ପାରିଲାନି ଭଲସେ। ଦେଖନ୍ତୁ, ଏଠି ଅଁଳା ଅଛି ଆଉ ଅଁଳାକୁ ସିଝେଇକି ରଖିଦେଇଛି। ପ୍ରକାର ମସଲା, ଏଇଟା ହେଉଛି ମିକ୍ସ ଯେଉଁ ଆଚାର ମସଲା ମଝିଟା, ଲୁଣ, ଲଙ୍କା, ଯେଉଁ କାଶ୍ମୀର ଲଙ୍କା କଲର୍ ପାଇଁ, ହଳଦୀ ପାଉଡ଼ର, ହିଙ୍ଗୁ, ଆଜୱାଇନ୍, କଲଞ୍ଜି, ଯେଉଁଟାକି ଆମେ କହୁଛେ କଳା ଜିରା, କ'ଣ ଗୋଟେ କୁହନ୍ତି ମନେ ପଡ଼ୁନି ମୋର, ଏ ନାଁଟା ମନେ ପଡ଼ୁନି, ଆପଣ କମେଣ୍ଟରେ ଜଣେଇବେ। ଏଇଟା ଆକ୍ଚୁଆଲି ହିନ୍ଦୀରେ କୁହନ୍ତି କଲଞ୍ଜି, ତ ମୁଁ କହିଥିଲି ମୋର ଓଡ଼ିଆରେ ମନେ ପଡ଼ୁନି। ତ ଏବେ ଚାଲନ୍ତୁ, ଏଥିରେ ଏଇଟା ଆକ୍ଚୁଆଲି ଆଚାରଟା ମିକ୍ସ ମସଲା ପକେଇଦେଲି ଆଉ ମସଲା ପକେଇ ଦେଇଛି। ତ ଏବେ ତେଲ ପକେଇବି। ସାଇଡ଼୍ ହେଇଗଲା, ଦେଖାଯାଉ ମସଲାଟା। ଆକ୍ଚୁଆଲି ମୁଁ ଗାଜର, ମୁଁ ମୂଳା ଆଉ ଗାଜର ପାଇଁ ଯେତେବେଳେ ଗାଜର ଆଚାର, ମୂଳା ଆଚାର ବନେଇଥିଲି, ସେତେବେଳେ ମୁଁ ଏ ମସଲାଟା ୟୁଜ୍ କରିଥିଲି। ତ ଅଳ୍ପ ଥିଲା, ମୁଁ ବନେଇଛି। ଦେଖିବା, ଯଦି କମ୍ ପଡ଼ିଛି ମୁଁ ଆଉ ମସଲା ବନେଇକି ତେଲଟାକୁ ନେଇକି ସେଥିରେ ଆଡ଼୍ କରିଦେବା। ପୁରା ଗରମ ହେଇକି ଅଛି ତେଲ। ତେଲ କମ୍ ହେଲେ ତ ମୁଁ ଆଉ ତେଲ, ମୋତେ ଡର ଲାଗୁଛି ଉପରେ ନ ପଡ଼ିଯାଉ। ସବୁ ମସଲା ଆଡ଼୍ କରିଦେଲି। ଯଦି କିଛି କମ୍ ପଡ଼ିବ ତାକୁ ଆଉଥରେ ମସଲା କରିବି। ତେବେ ମିକ୍ସ କରିବା। ଏବେ ମସଲାଟାର କୋଟିଂ ବି ବହୁତ ବଢ଼ିଆ ସେ ହେଇଯାଇଛି। ମୁଁ ଭାବିଲି ଏଠି କମ୍ ପଡ଼ିଯିବ, ବଟ୍ ଠିକ୍ଠାକ୍ ହେଇଗଲା। ଲାଗୁନି ଆଉ କିଛି ମସଲାର ଆବଶ୍ୟକ ପଡ଼ିବ। ବସ୍ ମୋତେ ଲାଗୁଛି ଟିକେ ତେଲର କମ୍, ମାନେ ତେଲ ଟିକେ କମ୍ ହେଇଗଲା, ତ ଟିକେ ମୁଁ ଆଉ ଟିକେ ତେଲ ଗରମ କରିକି ଆଡ଼୍ କରିବି, ସୋରିଷ ତେଲ। ଆଉ ଦେଖ, କାହାର ପାଟିରେ ପୁରା ଲାଳ ଗଡ଼ୁଛି ତ ଜଣେଇବେ। ମୋତେ ଯଦି ଭଲ ଲାଗେ ତ କମେଣ୍ଟ ଜଣେଇବେ। ତ ଆଚାର ବନିଗଲାଣି, ବଟ୍ ଫିର୍ ବି ମୁଁ ଇଚ୍ଛା ହେଲା ଟିକେ ଲଙ୍କା ପକେଇବାକୁ, କାରଣ ଲଙ୍କାଟା ଆକ୍ଚୁଆଲି ଏଥିରେ ପୁରା କିଛି ସମୟ, କିଛି ଦିନ ପରେ ନା ସେଟା ପୁରା ମେଲ୍ଟ ହେଇଯିବ ଆଉ ପୁରା ଖଟା ହେଇଯାଏ, ଆଉ ମିର୍ଚାଟା ବି ଟିକେ ରାଗ ରାଗ ଲାଗେ, ତ ଭଲ ଲାଗେ। ସେଥିପାଇଁ ପକେଇଲି। ମୁଁ ପଛରେ ମନେ ପଡ଼ିଲା, ସେଥିପାଇଁ ପରେ ପକେଇଦେବି। ଆପଣମାନେ ଦେଖିପାରୁଥିବେ କେତେ ପୁରା ୟମି ୟମି ପୁରା ଆଚାର ବନିକି ରେଡ଼ି ହେଇଗଲା ପୁରା ଇନଷ୍ଟାଣ୍ଟ। ତ ଯଦି ମୋ ରେସିପିଟା ଆପଣ ଭଲ ଲାଗିଲା, ତ ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ସତରେ ବହୁତ ବଢ଼ିଆ ଲାଗୁଛି। ବଟ୍ ଏଇଟା ଟିକେ 2 ଦିନ 3 ଦିନ ପରେ ଖରା ଦେବି ୟାକୁ ବଢ଼ିଆ ସେ ଟିକେ, ଆଉ ଟିକେ ଆଚାରଟା ଟେଷ୍ଟି, ଆଉ ଟିକେ ଟେଷ୍ଟ ବଢ଼ିଯିବ ତାର, ଆଉ ଟିକେ ଟେଷ୍ଟି ଲାଗିବ। ଦେଖିଲେ ତ ପୁରା ପାଟିରେ ଲାଳ ବୋହି ପଡ଼ୁଥିବ। ଆଉ ମୁଁ ସେମିତିରେ ନା ଆଉ ଟିକେ ଗରମ କରିକି ତେଲ ଟିକେ ଦେଇଦେଇଛି, ବଟ୍ ଯେତେବେଳେ ମାନେ ରଖିବି କଣ୍ଟେନରରେ, ସେଥିରେ ଆଉ ଟିକେ ତେଲ ଦେଇଥିଲି, କାରଣ ତେଲଟା ରହିଲେ ଆଚାରଟା ବହୁତ ଦିନ ଲାଷ୍ଟିଂ। ସୋ ଫ୍ରେଣ୍ଡ ଦେଖନ୍ତୁ, ଆଚାର ବନି ପୁରା ରେଡ଼ି। ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ସରି, କିନ୍ତୁ ଅଧିକ ଖାଇ ହେବନି, ପେଟ ଖରାପ ହେଇଯିବ। ବଟ୍ ସିରିୟସଲି ମୋ ଦ୍ୱାରା ଟିକେ ବଢ଼ିଆ କାମଟେ ହେଇଛି ଏତେ ଦିନ ପରେ। ଆଉ ଦେଖେଇଦେଉଛି ମୁଁ ଆଉ ଗୋଟେ ଆଚାର ବନେଇଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇ ଆଚାରଟା ବନେଇଥିଲି ମୁଁ ଆଗରୁ ବନେଇଥିଲି, ଯେଉଁଟାକି ଗାଜର ଆଉ ମୂଳା ଆଉ ଗାଜର ଆଚାର। ଏଇଟା ବି ଗାଁକୁ ନେବା ପାଇଁ ବନେଇଛି। ଏଇଟା ହେଉଛି ଗାଜର ମୂଳା ଆଚାର। ଟିକେ ପୁରା ମରୁଭୂମି ହେଇଯାଇଛି, ମୁଁ ଟିକେ ତେଲ କମ୍ ଦେଇଛି, ପଛରେ ଟିକେ ଆଡ଼୍ କରିଦେବି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ ଆଚାର ବନେଇବାକୁ ଭଲ ଲାଗେ, ବଟ୍ ଖାଇବାକୁ ଭଲ ଲାଗେନି ଏଇ ଆଚାର। ଲଙ୍କା, ଗାଜର, ମୂଳା, ମୁଁ କମ୍ ଲଙ୍କା ପକେଇଛି। ଆଚାର ବନେଇକି ରେଡ଼ି ହେଇଗଲା ଗାଁକୁ ଯିବା ପାଇଁ। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଯେଉଁଟାକି ମୁଁ ବନେଇବାର ପ୍ରିପାରେସନ୍ ମୋର ଷ୍ଟାର୍ଟ ହେଇସାରିଲାଣି। ସେଟା କାଲି ବନେଇବି, କାରଣ ମୋତେ ଆକ୍ଚୁଆଲି ନା ଯୁଆଡ଼େ ଗଲେ ମୋତେ ଭାରି ବନେଇବାକୁ ଇଚ୍ଛା ହୁଏ ନେଇକି ସବୁ ଜିନିଷ ଯିବାକୁ।
ତ ଭାବିଲି କି ଓଡ଼ିଶାର ଆମର ପିଠା ହେଉଛି ସବୁଠୁ ଫେମସ୍ ପିଠା ହେଉଛି ଆରିସା ପିଠା। ତ ଭାବିଲି କି ଆମ ଶାଶୁଘର ଲୋକଙ୍କୁ ଖୁଆଇବି ମୁଁ, ମାନେ ମୋ ହାତରେ ବନେଇକି। ତ ଦେଖୁଛି ମୁଁ ଏବେ, ଦେଖନ୍ତୁ, ଏଇଠି ପୁରା ଚାଉଳ ଭିଜେଇ ଦେଇଛି ଆଜିଠୁ, କାରଣ ବୋଉକୁ ପଚାରିକି ସବୁ କରୁଛି। ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍, ଆରିସା ପିଠାର କେମିତି କ'ଣ ପ୍ରିପାରେସନ୍ ହେଉଛି, ତ ମୁଁ ସେଇଟା ଆପଣଙ୍କୁ କାଲି ଆପଣଙ୍କ ସହ ସେୟାର କରିବି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ଦେଖିବା କେମିତି କ'ଣ ହେଉଛି। ଆକ୍ଚୁଆଲି ମୁଁ 1 କିଲୋ ପୁରା ଚାଉଳ ଭିଜେଇ ଦେଇଛି। ଯଦି ଖରାପ ହେଲା, ସବୁ ଖରାପ ହେଇଯିବ, ଫିର୍ ପୁରା ଆଉ ନେବା ପ୍ଲାନିଂ ପୁରା କ୍ୟାନସଲ୍। ଦେଖାଯିବ କ'ଣ ହେଉଛି। ମୁଁ ୟୁଟ୍ୟୁବରୁ ଆଜି ପାଇଁ ଭିଡ଼ିଓଟା ଏତିକି। ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ। Hello friends, welcome back to my channel. So friends, ହଁ, ଏତେ ବିଜି ସେଡ୍ୟୁଲ୍ ଚାଲିଛି, କାରଣ ପୁରା ପ୍ରିପାରେସନ୍ ଚାଲିଛି ପୁରା ଜୋରସୋରରେ। କାରଣ ଯେହେତୁ ଆମେ ଯିବୁ ଗାଁକୁ, ଆପଣମାନଙ୍କୁ କାଲି ଆପଣମାନଙ୍କୁ ମୁଁ କହିଥିଲି, ତ ଆମେ ଗାଁକୁ ଯାଉଛୁ, ତ ସେଥିପାଇଁ ମୋର ଟିକେ ଚାଲିଛି ପ୍ରିପାରେସନ୍। ଆଉ ଦେଖିଥିଲି କି ଆପଣଙ୍କର ଆଚାର ବନାଉଥିଲି ମୁଁ, ତ ଆଜି ଆଚାର ବି ପୁରା ହେଇଗଲାଣି ରେଡ଼ି। ଏବେ ମୁଁ ତାକୁ ପ୍ୟାକ୍ କରିଦେଉଛି ସବୁ, କାରଣ ଆଜି ପୁରା ପ୍ୟାକିଂ କରିବାକୁ ପଡ଼ିବ ପୁରା। ଆମର କାଲି ଯେହେତୁ କାଲି ଟ୍ରେନ୍ ଅଛି, ତ ଆମେ କାଲି ସକାଳୁ ବାହାରିକି ଯିବୁ, କାରଣ ଏଠୁ ବି ଯିବାକୁ ବସ୍ରେ ଅଧିକ 3 ଘଣ୍ଟା ଲାଗିବ। ସେଥିପାଇଁ ଆଜି ଶୀଘ୍ର ବାହାରିବୁ ଏଠୁ, କାଲି ବାହାରିବୁ ଶୀଘ୍ର ଏଠୁ। ଅଲମୋଷ୍ଟ ହେଇଗଲାଣି। ତେବେ ଚାଲନ୍ତୁ, ଦେଖୁଛି ମୁଁ କ'ଣ କରୁଛି। ଆମର ଚାଲିଛି କାମ ଏଇଠି ପୁରା, ମାନେ ଚାରିଆଡ଼େ ପୁରା ପଡ଼ିଛି ଜିନିଷପତ୍ର। ମୁଁ ସଜାନି, ଟିକେ ଇଗ୍ନୋର କରିବେ। ତ ଦେଖନ୍ତୁ, ଏଇଠି ଯେମିତି ମୁଁ କହିଥିଲି ଆଚାର ବନାଉଛି, 2ଟା ଆଚାର ରେଡ଼ି ହେଲା ଆଉ ଖୋଲିଗଲା। ତ ଏଇଟା ହେଉଛି ଦେଖିଥିଲି କାଲି ମୂଳା ଆଚାର। ତ ଏଇଟା ମୁଁ ଯେଉଁ କାଲି କରିଥିଲି, କ'ଣ ସେଇଟା ମାନେ ଅଁଳା ଆମ୍ଲା ଆଚାର ବନେଇକି ରେଡ଼ି। ମୁଁ ଟିକେ ତେଲ ଗରମ କରିଛି ଏଥିରେ। ହେଇଗଲା ରେଡ଼ି। ୟାକୁ ଏବେ ପ୍ୟାକ୍ ହେବ ବ୍ୟାଗ୍ରେ, ଅଁଳା ଆଉ ମୂଳା। ଆଉ ବର୍ତ୍ତମାନ ଆମର ଏଠି ଚାଉଳ ଚୁନା ପ୍ରସ୍ତୁତ କରୁଛି। ମୁଁ ପୁରା ଶୁଖେଇଥିଲି ତାକୁ, ଏବେ ଓଦା ହେଇଛି ପୁରା ଗାମୁଛା। ତ ଏଇଟା ମୁଁ ଏବେ ଗୁଣ୍ଡ କରୁଛି। ତାପରେ କ'ଣ ବନଉଛି ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବନେଇବା। ତ ଆମର ରେଡ଼ି ହେଇଗଲାଣି ଏବେ ସବୁ। ଦେଖନ୍ତୁ, ଏଠି ଗୁଡ଼ ରଖିଦେଇଛି। ଆଉ ଗୁଡ଼ ହେଉଛି 750। ଆଉ ଏଠି ଦେଖନ୍ତୁ ଅଛି, ସରି, ଏଠି ମୁଁ 2 ଚାମଚ ନେଇଯାଇଛି ତିଲ୍, ମାନେ ରାଶି ଆଉ ପାନମହୁରି ଆଉ ଗୁଜୁରାତି। ତାପରେ ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଗୁଡ଼ ଫୁଟୁଛି। ଫାର୍ଷ୍ଟ ଟାଇମ୍ କରୁଛି, ଭଗବାନ ତ ଟିକେ ଭଲ ହେଇଯାଉ। ଆଉ ଗୁଡ଼ ହେଇନି, ଅଠା ଧରିନି ପୁରା, ଟିକେ ଟିକେ ଅଠା ଧରିଛି। ଦେଖନ୍ତୁ, ଫିଟି ଯାଉଛି ପୁରା, ତ ହେଇନି। ତ ମୁଁ ହେଲେ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଠି ପକେଇଦେବି ରାଶି ଆଉ ଯାହା ରଖିଥିଲି। ତ 1 ଚାମଚ ଘିଅ। ହେ ପ୍ରଭୁ, ଭଲସେ ହେଇଯାଉ, ଗୋଟା ମୋଟା ନ ହଉ। ମୁଁ ପୁରା ଡରି ଡରି କରୁଛି, ଖରାପ ହେଇଗଲା ଯଦି।
हे प्रभु।
हे ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ये क्या हुआ? ଆରିସା ପିଠା ହେଇଗଲା।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଯନ୍ତଣୀ ବନେଇ ରଖିଦେଇଛି, ତ ତେଲ ବସେଇ ଦେଇ ଦେଖେଇ ଦେଉଛି। ଡରି ଡରି ପୁରା କରିଛି, ତ ଯେପର୍ଯ୍ୟନ୍ତ ପିଠା ନ ହେଇଛି ତ ଜଣାପଡ଼ିବନି ସକ୍ସେସଫୁଲ୍ ହେଇଛି କି ନାହିଁ। ତ ଦେଖେଇ ଦେଉଛି ବର୍ତ୍ତମାନ। ଆଉ ମୁଁ ୟୁଜ୍ କରୁଛି ସନଡ୍ରପ୍ର ରିଫାଇନ୍ ଅଏଲ୍। ତେଲ ଗରମ ହେଉଛି, ତ ମୁଁ ଏଠି ରଖିଦେଇଛି, ଦେଖନ୍ତୁ, ଗୋଡ଼େଇକି ପୁରା ଢାଙ୍କୁଣୀ ଲଗେଇକି ଯନ୍ତଣୀକି। ଆଉ ଏଠି ଦେଖିପାରୁଥିବେ ସବୁ, ମାନେ କ'ଣ ତା ଉପରେ ମୁଁ ଗୁଆ ଘିଅ ଲଗେଇ ଦେଇଛି 2 ଚାମଚ, ଯାହାଦ୍ୱାରା କି ଯନ୍ତଣୀଟା ଟିକେ ମତଲବ ଟାଇଟ୍ ହେବନି, ଶୁଖିବନି। ମୁଁ ଏଠି ବଟର ପେପର ୟୁଜ୍ କରୁଛି, ମାନେ କଦଳୀ ପତ୍ର ବି ହେଉଛି, ଆଉ ନହେଲେ ଯେଉଁ ଦହି କ'ଣ ଗୋଟେ କୁହନ୍ତି, ଦହିର ଆସୁଛି ପ୍ୟାକେଟ୍। ତ ମୁଁ ଏଠି ବଟର ପେପର ୟୁଜ୍ କରୁଛି। ମୁଁ ଏଇଥିରେ କରିବି, କେମିତି ହେଉଛି।
ପୂଜା ଆମର ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ, ଏଠି ମୁଁ ଚଣା ବି ମାନେ ଭିଜେଇ ରଖିଦେଇଛି। କଳା ଚଣା ଭିଜେଇଛି, ପୁରା କାଲିଠୁ ଭିଜେଇଥିଲି। ଆଉ ଏଇଟା ହେଉଛି ଉରଦ, ମାନେ ମତଲବ ଛିଲକା ବାଲା ଥିଲା, ସେଥିପାଇଁ ମୁଁ ଏଇଟା ଛିଲକା ଧୋଇକି ରଖିଦେଇଛି। ତ ବହୁତ ଟାଇମ୍ ମୋର ୱେଷ୍ଟ ହେଲା ଇୟା ପାଇଁ। ତ ପୁରା ହେଇଯାଇଛି, ଆକୁ ମୁଁ ଏବେ ପେଶିକି ରଖିବି। ବହୁତ କିଛି ବନେଇବି, ପୁଣି ନିମକି ବନେଇବି। ତାପରେ ଦେଖୁଛି ଆପଣଙ୍କୁ ମୁଁ କ'ଣ କ'ଣ କରୁଛି। ମୁଁ ଦେଖିଦେଉଛି ପିଠା, କାରଣ ମୁଁ କାଲି ଏତେ ଲେଟ୍ ହେଇଯାଇଥିଲା, ମୁଁ ଆଉ ଦେଖେଇ ପାରିଲିନି ଆପଣଙ୍କୁ କେମିତି ବନେଇଥିଲେ ପିଠା। ଆପଣ ବୋଧେ ଖରାପ ହେଇଥିବ, ମୁଁ ଦେଖେଇଲିନି। ଦେଖନ୍ତୁ, ଏଇଠି ଦେଖେଇ ଦେଉଛି। ଏଇଟା ହେଲା ଆମର ଆରିସା ପିଠା। ହଜବେଣ୍ଡ ଖାଇକି କହିଲେ ଭଲ ଲାଗୁଛି। ଆଉ ଆକ୍ଚୁଆଲି ନା ରାଶି ଗୁଡ଼ା ସବୁ ଲଗେଇଥିଲି, ସବୁ ତେଲରେ ପୁରା ଭାସିଲା। ଆଉ ମୁଁ ସେଥିରେ ଆକ୍ଚୁଆଲି ପକେଇଥିଲି ଫାଷ୍ଟ, କିନ୍ତୁ ରାଶିଟା ଭାସିଲା ବେଳକୁ ମୁଁ କାଢ଼ିଦେଲି, ଆଉ ଲଗେଇଲିନି, ସେମିତି କରିଦେଇଛି। ଆଉ ଟିକେ ଟାଇଟ୍ ହେଇଯାଇଛି ଯେ, କିନ୍ତୁ ହଜବେଣ୍ଡ କହୁଛନ୍ତି ବଢ଼ିଆ ଲାଗୁଛି। ତାପରେ ବ୍ୟାକ୍ କ୍ୟାମେରା ହେଇଗଲା, ଏବେ ତାକୁ ରଖିଦେବା ଏଇଥିରେ। ମୁଁ ଆକ୍ଚୁଆଲି ଏଇଟା ନେଇକି ଯିବି। ଆଉ ଏସବୁ ମୁଁ ଆମର ଟ୍ରେନ୍ ପାଇଁ ନେଇକି ଯାଉଛି, ଆମ ଖାଇବା ପାଇଁ ବନେଇଛି।